ନମସ୍କାର, ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲ୍ ବ୍ଲସ୍ ପ୍ଲସ୍ ଲଭ୍କୁ। ଆଜି ମୁଁ ଭୋଗ ଅନ୍ନର ଗୋଟେ ରେସିପି ନେଇକି ଆସିଛି। ଏଇଟା ଆପଣ ପୂଜା ପର୍ବରେ କରିକି ଖାଇପାରିବେ। ତ ଡେରି ନ କରିକି ଚାଲନ୍ତୁ ଆର ରେସିପିଟା ଦେଖିନେବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ଆକୁ ଡାଲମା ସହ ବି ଖାଇପାରିବେ। ଭୋଗ ଅନ୍ନ ବନାଇବା ପାଇଁ ଚାଲନ୍ତୁ ପ୍ରଥମେ ଗୋଟେ ମସଲା ରେଡ଼ି କରିନେବା। ପାଉଡ଼ର ମସଲା ସେଟା ତିଆରି ହେବ। ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିନେଇଛି। ସେଥିରେ ଆଡ଼୍ କରିନେଇଛି 5ଟି ଗୁଜୁରାତି। ତା ସହ ଏଠି ମୁଁ 7ରୁ 8ଟି ନେଇଛି ଲବଙ୍ଗ। ତା ସହ ଏଠି ଅଛି ଜାବିତ୍ରୀ, ଦେଖନ୍ତୁ ଛୋଟ ଛୋଟ ଖଣ୍ଡ, ଆପଣ ଗୋଟେ ନେଇପାରିବେ ଜାବିତ୍ରୀ। ଏଠି ମୁଁ 3 ଖଣ୍ଡ ନେଇଛି ଡାଲଚିନି ଏବଂ 1 ଟିସ୍ପୁନ୍ ମୁଁ ନେଇଛି ସାହା ମରିଚ ବା ହ୍ୱାଇଟ୍ ପେପର ମିଳୁଛି ମାର୍କେଟରେ, ଧଳା ଗୋଲମରିଚ। ଯଦି ଆପଣଙ୍କ ପାଖରେ ଧଳା ନାହିଁ ବା ଆଭେଲେବୁଲ୍ ନାହିଁ, ତ ଆପଣ ଏଠି କଳା ଗୋଲମରିଚ ନେଇପାରିବେ। ତ ଏଠି ମୁଁ ନେଇଛି ଫାଳେ ଜାଇଫଳ। ୟାକୁ ଆମେ ହାଲକା ଟିକେ ରୋଷ୍ଟ କରିବା। ହାଲକା ଧୀମା ରଖିବେ ଆଞ୍ଚ, ହାଇ ରଖିବେନି, ନହେଲେ ମସଲା ତିକ ଆପଣଙ୍କର ପୋଡ଼ିଯିବ। ତ ଅଳ୍ପ ହାଲକା ଭାଜିବେ, ବେଶୀ କିଛି, ଖାଲି ଗରମ କରିବାର ଅଛି। ମସଲା ଗୁଡ଼ିକୁ ଖାଲି ଗରମ ହେବ, ଖଡ଼ା ମସଲା। ତାପରେ ୟାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଦେଖନ୍ତୁ, ଏଇଟା ମୋର ଗ୍ରାଇଣ୍ଡର ଜାର୍। ମୁଁ ୟାକୁ ଡ୍ରାଏ ରୋଷ୍ଟ କରିସାରିଲା ପରେ ଏବିକା ପୁଣି ଡ୍ରାଏ ପାଉଡ଼ର ଫର୍ମରେ ମୁଁ ୟାକୁ ଗ୍ରାଇଣ୍ଡ କରିବି। ଆ ଦେହରେ ପାଣି ଆଡ଼୍ କରିବେନି, ଖାଲି ଶୁଖିଲା ଗୁଣ୍ଡ କରିକି ପାଉଡ଼ର ବନେଇବେ। ଚାଲନ୍ତୁ, ଏବିକାକୁ ମୁଁ ପାଉଡ଼ର ବନେଇ ନେଉଛି। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ମୁଁ ଏଠି 2 କପ୍ ଚାଉଳ ନେଇଛି। ଏଇଟା ଗୋବିନ୍ଦ ଭୋଗ ଚାଉଳ, ଆଉ ଏଇ କପ୍ରେ ମୁଁ ମେଜର୍ କରିକି ନେଇଛି। ଆପଣ ଯେଉଁ ବି କପ୍ରେ ମେଜର୍ ବା କରୁଛନ୍ତି, ଗ୍ଲାସ୍ରେ ହଉ, କପ୍ରେ ହଉ ବା ଆପଣଙ୍କର କୌଣସି ଗିନା ହଉ, ସେଇ କପ୍ରେ ମେଜର୍ କରିକିରି ଆପଣ ପାଣି ଏଥିରେ ଆଡ଼୍ କରିବେ। ଏଇଟା ଚାଉଳକୁ ମୁଁ ଧୋଇକି ରଖିନେଇଛି। ଏଥିରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କଲି। କିଛି ହଳଦୀ ଗୁଣ୍ଡ ପରେ ମୁଁ ଏଥିରେ ଅଦାକୁ ଗ୍ରାଇଣ୍ଡ କରିକି ତାର ରସ ଗୁଡ଼ିକ ଚିପୁଡ଼ି ନେଇଛି। ଏଠି ଅଦା ରସ ମୁଁ ଆଡ଼୍ କଲି। ତାପରେ ମୁଁ ଏଥିରେ ଆଡ଼୍ କରିବି ଗ୍ରାଇଣ୍ଡ କରିକି ରଖିଥିବା ମୋର ରୋଷ୍ଟ କରିଥିବା ଯେଉଁ ମସଲା ଗୁଡ଼ିକ ମୁଁ ରୋଷ୍ଟ କରିକି ଯେଉଁଗୁଡ଼ା ଗ୍ରାଇଣ୍ଡ କରିଥିଲି ଆପଣଙ୍କୁ ଦେଖେଇଛି, ସେଇ ମସଲାରୁ ଆପଣ ଅଧ ଟିସ୍ପୁନ୍ ଖଣ୍ଡେ ଆଡ଼୍ କରିନେବେ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଆଡ଼୍ କରୁଛି। ଏବେ ମୁଁ ଦେଖନ୍ତୁ ମୋର ବଡ଼ ଚାମଚ ବା ଟେବୁଲ୍ ସ୍ପୁନ୍ରେ ମୁଁ 2 ଚାମଚ ଆଡ଼୍ କଲି ଗୁଆ ଘିଅ। ମୋ ଗୁଆ ଘିଅ ବସିଯାଇଛି। ଯଦି ଆପଣଙ୍କ ପାଖରେ ଲିକ୍ୱିଡ଼ ଫର୍ମରେ ଅଛି ଗୁଆ ଘିଅ, ତ ଆପଣ ଆକୁ ତରଳ କରିକିରି 4ଟା ଟେବୁଲ୍ ସ୍ପୁନ୍ ପକାଇବେ। କିନ୍ତୁ ମୁଁ ଏଥିରେ 2ଟା ଟେବୁଲ୍ ସ୍ପୁନ୍ ପକାଇଛି, କାରଣ ଏଇଟା ବହଳିଆ ହେଇଯାଇଛି। ଆକୁ ଏବିକା ମୁଁ ବହୁତ ଭଲ ଭାବରେ ମୋର ଗୋଟେ ସ୍ପାଚୁଲା ସାହାଯ୍ୟରେ ସବୁଯାକ ମିଶ୍ରଣ କରିନେଉଛି, ଗୋଳେଇକିରି ଗୋଟେ ମିଶ୍ରଣ ରେଡ଼ି କରୁଛି। ଚାଉଳ ଭିତରେ ଏ ହଳଦୀ, ଲୁଣ ଆଉ ଗୁଆ ଘିଅ ଆଉ ସେ ଯେଉଁ ଫ୍ରାଏଡ଼୍ ମସଲାଟା ଆପଣଙ୍କର ଭଲ ଭାବରେ ମିଶିବା ଦରକାର। ତାପରେ ଆମେ ପୁଣି ଥରେ ଏଇ ଚାଉଳକୁ ଆଉ ଥରେ ଭାଜି ନେବା। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ୟାକୁ ମିଶାଇ ଦେଉଛି। ଆପଣ ଯଦି ଚାହିଁବେ ୟାକୁ ହାତ ସାହାଯ୍ୟରେ ବି ମିଶାଇ ପାରିବେ, କିନ୍ତୁ ହାତରେ ଯେହେତୁ ଘିଅ ଆଡ଼୍ ହେଇଛି, ତ ହାତ ସାରା ଘିଅ ଲାଗିଯାଏ ଆଉ ୱେଷ୍ଟ ହେଇଯାଏ, ଆମେ ହାତ ଧୋଇଦେଉ। ତ ମୁଁ ଏଇ ଚାମଚ ସାହାଯ୍ୟରେ ଏଥିପାଇଁ କହୁଛି, କାରଣ ମୁଁ ଏଇ ଚାମଚରେ ହିଁ କରିବି। ଏଠି ଗୋଟେ କଡ଼େଇରେ ମୁଁ 1 ଚାମଚ ଗୁଆ ଘିଅ ଗରମ କରିନେଇଛି। ଏଇ ଅର୍ଣ୍ଣରେ ଟିକେ ଅଧିକା ଘିଅର ୟୁଜ୍ ହୁଏ। ତ ଏଠି ମୁଁ 2ଟା ତେଜପତ୍ରକୁ ଛିଣ୍ଡେଇକି ପକାଇ ନେଇଛି ଫ୍ଲେଭର୍ ପାଇଁ, ତ ଖୁବ୍ ସୁନ୍ଦର ବାସ୍ନା ଆସିବ ୟା ଦେହରୁ। ତ ଆକୁ ଟିକେ ହାଲକା ମୁଁ ଭାଜି ନେଇଛି। ହାଲକା ଭାଜି ନେବା ପରେ ମୁଁ ମ୍ୟାରିନେଟ୍ କରିକି ଯେଉଁ ଚାଉଳ ଦେହରେ ସବୁ ମସଲା ଗୋଳେଇକି ରଖିଥିଲି, ସବୁତକ ଚାଉଳ ମୁଁ ଏଥିରେ ଦେଇ ଟିକେ ଭାଜି ନେବି। କାରଣ ଯେହେତୁ ମୁଁ ଚାଉଳଟିକୁ ଧୋଇଥିଲି, ତା ଦେହରେ ଟିକେ ପାଣି ଅଂଶ ଥିବ, ତ ପାଣି ଅଂଶ ରହିଲେ ଚାଉଳଟି ଗୋଟା ଗୋଟି ହେଇପାରିବନି ଆମର ଏ ରେସିପି। ତ ଅନ୍ନ ପାଇଁକି ଅନ୍ନକୁ ଟିକେ ଭଲ ଭାବରେ ଭାଜିବାର ଅଛି। ଦେଖନ୍ତୁ, ଟିକେ ଅଧିକା ଗୁଆ ଘିଅ ଦେଇକିରି ଭଲ ଭାବରେ ଆକୁ ଭାଜି ନେବେ। ଗୁଆ ଘିଅ ଯଦି ପିଓର ହେଇଥିବ, ଯଦି ଭଲ ବାସ୍ନା ହେଉଥିବ, ତାହେଲେ ଆପଣଙ୍କର ଏ ଭୋଗ ଅନ୍ନଟା ବହୁତ ଟେଷ୍ଟି ହେବ। ଚାଉଳକୁ ମିନିମମ୍ ଆପଣ 5 ମିନିଟ୍ ଭାଜି ନେବେ। ଦେଖନ୍ତୁ, ମୋର ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି, ଡ୍ରାଏ ହେଇ ଆସିଲାଣି। କେବଳ ଘିଅ ଆଉ ଚାଉଳ ଗୁଡ଼ିକ ଦେଖାଯାଉଛି, ପାଣି ଅଂଶ ଆଉ ନାହିଁ। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଫ୍ରାଏ ପ୍ୟାନ୍ରେ ଗୋଟେ ଚାମଚ ଗୁଆ ଘିଅ ଗରମ କରି ନେଇଛି। ସେଥିରେ କିଛି କାଜୁ ଏବଂ କିସମିସକୁ ହାଲକା ଭାଜି ନେଉଛି। ମନେ ରଖିବେ, ଯେତେବେଳେ ବି ଆପଣ କାଜୁ କିସମିସ ଭାଜୁଥିବେ, ଟିକେ ଧିମା ଆଞ୍ଚରେ ଭାଜିବେ, ନହେଲେ କାଜୁ କିସମିସ ଗୁଡ଼ିକ ପୋଡ଼ିଯିବ। କାଜୁ ବହୁତ ଜଲ୍ଦି ପୋଡ଼ିଯାଏ। ଦେଖନ୍ତୁ, ମୋର କାଜୁ ଏବଂ କିସମିସ ଭାଜି ହେଇଗଲାଣି। ତ ହାଲକା ବ୍ରାଉନ୍ ହେଲା ପରେ ମୁଁ ଏ କାଜୁ କିସମିସ ଗୁଡ଼ିକ ମୋର ଅନ୍ନ ଦିହରେ ଦେଇଦେଉଛି, ଯେଉଁ ଭାଜିକି ରଖିଥିଲି ଚାଉଳ। ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେଉଛି ଗୋଳେଇକିରି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେଉଛି। ଏଠିରେ ମୁଁ 2 କପ୍ ଚାଉଳ ନେଇଛି, ସେଥିପାଇଁ ମୁଁ 4 କପ୍ ପାଣି ନେବି। ପାଣି ଆଡ଼୍ କଲା ପରେ ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ୟାକୁ ମୁଁ ଘୋଡ଼େଇ ନେବି। ଫୁଟି ଆସିଲାଣି ମୋର ପାଣି, ତ ଏବେ ମୁଁ ଘୋଡ଼େଇ ଦେଉଛି ୟାକୁ 5ରୁ 7 ମିନିଟ୍ ବା 10 ମିନିଟ୍ ପାଇଁ। ଲବଙ୍ଗ ଦେଇକି, ୟା ଷ୍ଟିମ୍ ନ ଯିବା ପାଇଁ କଣାରେ ମୁଁ ବନ୍ଦ କରିନେଇଛି ଗୋଟେ ଲବଙ୍ଗ ଦେଇକି। ଏବେ ଦେଖନ୍ତୁ, ମୋ ରାଇସ୍ ଗୁଡ଼ିକ 70% ହେଇଗଲାଣି। ଏବେ ଦେଖନ୍ତୁ, ଏଥିରେ ମୁଁ 5-6 ଚାମଚ ଆଡ଼୍ କରିବି ଚିନି, କାହିଁକିନା ଏଇଟା ଟିକେ ମିଠା ଲାଗେ। ତ ଭୋଗ ଅନ୍ନଟା ଆପଣଙ୍କୁ ଚାହିଁଲେ ଖାଲି ବି ଦହି ସହିତ ଖାଇପାରିବେ, ଏଥିରେ କିଛି ଲଗେଇ ଖାଇବା ଦରକାର ନାହିଁ। ତ ଏଥିରେ ମୁଁ ଆଉ ରଖିଥିବା ମୋର ବଳକା ଅଛି, ଯେଉଁ ଡ୍ରାଏ ହେଇଥିଲା, ଡ୍ରାଏ ପାଉଡ଼ର ମସଲାଟା, ଯେଉଁ ଫ୍ରାଏଡ଼୍ ମସଲା, ତ ସେଇଟାକୁ ମୁଁ ଏବିକା ଏଥିରେ ଆଡ଼୍ କରିଦେଉଛି। ସବୁତକ ମୁଁ ଏଥିରେ ଦେଇଦେଲି। ବହୁତ ଖୁବ୍ ସୁନ୍ଦର ବାସ୍ନା ହୁଏ ଏ ଗରମ ମସଲାର ଯେଉଁ ଫ୍ଲେଭରଟା। ଆପଣ ଘରେ ଥରେ ଏଇଟା ଟ୍ରାଏ କରିକି ମୋତେ ଜଣେଇବେ ନିହାତି। ତାକୁ ମୁଁ ଭଲ ଭାବରେ ମିଶାଇ ନେବି, କାରଣ ଚିନିରୁ ମଧ୍ୟ ଗରମ ବାଜିଲେ ପାଣି ଅଂଶ ଥାଏ। ତ ସେଇ ଚିନି ଯେତେବେଳେ ମେଲ୍ଟ ହେବ, ଭାତ ଆଉ ଯେଉଁ 70 ଆଉ ଯେଉଁ 20 ଟୁ 30% ହେବାର ବାକି ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ହେଇଯିବ। ମୁଁ ଆକୁ ଗୋଳେଇ ସାରିଲା ପରେ ୟାକୁ ଆଉ 5 ମିନିଟ୍ ପାଇଁ ମୁଁ ଢାଙ୍କି ଦେବି, ଘୋଡ଼େଇ ନେବି। ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ମୋ ଚାଉଳ ଗୁଡ଼ିକ ସେମିତି ଗୋଟି ଗୋଟି ଅଛି। ଭାଗ ମାପ ଠିକ୍ ରଖିବେ, ନଚେତ୍ ଆପଣଙ୍କର ରାଇସ୍ ଗୁଡ଼ାକ ଯାଉ ହେଇଯିବ। 2 କପ୍ ଚାଉଳ ପାଇଁ 2 କପ୍ ହିଁ ପାଣି ଦେବେ, ବେଶୀ ଦେବେନି, କାହିଁକିନା ଆମେ ପୁଣି କିଛି ଚିନି ବି ଆଡ଼୍ କରୁଛେ, ସିଏ ବି ଲିକ୍ୱିଡ଼ ଟିକେ ଛାଡ଼ିବ। ଦେଖନ୍ତୁ, ମୁଁ ଆକୁ ଘୋଡ଼େଇ ନେଇଛି ବାସ୍ 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ୱାଓ, ବାସ୍ନା ବହୁତ ବଢ଼ିଆ! ମୋ ଘର ସାରା ଗୁଆ ଘିଅରେ ବାସ୍ନାରେ ଫଟଉଛି। ତ ଆପଣମାନେ ବି ମୋର ଏ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଏ ରେସିପି ପସନ୍ଦ ଆସିଛି, ତାହେଲେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ। ଆଗାମୀ ଭିଡ଼ିଓ ଆପଣଙ୍କ ପାଖରେ ନିହାତି ଭାବରେ ପହଞ୍ଚିବ। ସେଥିପାଇଁ ଆପଣଙ୍କୁ ମୋର ଏ ବେଲ୍ ବଟନ୍, ଯେଉଁ ସବସ୍କ୍ରାଇବ୍ ବଟନ୍ ପାଖରେ ସାଇଡ଼୍ରେ ଗୋଟେ ବେଲ୍ ବଟନ୍ ଅଛି, ଘଣ୍ଟିର ଚିହ୍ନ, ତାକୁ ଦବେଇ ନେବେ। ତ ଚାଲନ୍ତୁ, ପୁଣି କାଲିକି ଗୋଟେ ନୂଆ ରେସିପି ନେଇକି ଆସିବି। ରହୁଛି, ନମସ୍କାର।